ନମ୍ବରଟା କେତେ ଅଛି?
106।
ଏଠି ଉପରକୁ ରଖ। ନା ନା, ଖାଲି ଦେଖାଅ। ଓକେ, ବାହାର କରିଦିଅ ସେଟା, ବାସ୍।
Myself Suchitra Jena. I am from Baleshwar, Bhagrai. I am studying +3 first year science.
କ'ଣ କରିବେ?
My hobby is dancing, acting.
ଆକ୍ଟିଂରେ କ'ଣ କେଉଁ କ୍ୟାଟେଗୋରୀରେ ଯାଉଛ?
Acting Rachana ମ୍ୟାମଙ୍କର ଡାଇଲଗ ଅଛି ସାର୍।
ପଜିଟିଭ ନା ନେଗେଟିଭ ନା କମେଡି କରିବ?
ନା, ପଜିଟିଭ।
ଓକେ।
ହିରୋଇନ।
ହିରୋଇନ। ରଚନା ବି କମେଡି କରେ, ରଚନା ବି କାନ୍ଦେ, ରଚନା ବି ଇଏ କରେ। ଆଚ୍ଛା।
ହଉ ସତ, କେମିତି କାଲିଆ? କିଏ କହିଲା ୟାକୁ ଧର୍ମଦାନ ବୋଲି? ମୋର କିଛି ଦରକାର ନାହିଁ ଜଜ୍ ସାହେବ, ମୋର କିଛି ଦରକାର ନାହିଁ। ଆଜି ମତେ କହିବାକୁ ଦିଅନ୍ତୁ, ଅନ୍ତତଃ ଆଜି ମତେ କହିବାକୁ ଦିଅନ୍ତୁ। ମୁଁ ବହୁତ ଦେଖିଲି, ବହୁତ ଶୁଣିଲି ଖୁନିର ବଳାତ୍କାରକୁ ପୋଲିସ, ଡାକ୍ତର, ଓକିଲମାନେ ପଇସା ରୋଜଗାର କରିବାର ପେସା ବନେଇଛନ୍ତି। ଖୁନିର ବର୍ବାଦକୁ ନିଲାମ କରି ଏମାନେ ବଜାରରେ ନିଲାମ କରୁଛନ୍ତି। କୁକୁର ବିଲୁଆ ଶାଗୁଣାଠୁ ବି ଆହୁରି ହୀନ ଏମାନେ। ଏହି ଲୋକମାନେ ମନ୍ଦିର ଦେବୀକୁ ପାଟ ଶାଢ଼ୀ ପିନ୍ଧନ୍ତି, ବାହାରେ ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ ହଟାଇ ସେମାନଙ୍କର ଇଜ୍ଜତ ଲୁଟୁଛନ୍ତି। ଏମିତିକା ନ୍ୟାୟ ମୋର ଦରକାର ନାହିଁ ଜଜ୍ ସାହେବ, ଏମିତିକା ନ୍ୟାୟ ମୋର ଦରକାର ନାହିଁ। ଖୁନିର ବଳାତ୍କାର ମୁଁ କାହିଁକି ଦେଖିଲି? କାହିଁକି ତାକୁ ମୁଁ ନ୍ୟାୟ ଦେବା ପାଇଁ ଚେଷ୍ଟା କଲି? କାହିଁକି? କୋଉଠି ଥିଲା ସେମାନଙ୍କର ହାତ? କାନ୍ଧରେ, ଛାତିରେ ନା ଜଙ୍ଘରେ? କେତେ ଲଙ୍ଗଳା ଥିଲା ସେ? ଲୁଗା ତାର କୋଉଠି ଥିଲା? ଏ ପ୍ରଶ୍ନ ପଚରା କଣ ନିହାତି ଜରୁରୀ ଥିଲା? ଏ ପ୍ରଶ୍ନ ପଚରା କଲା ବେଳେ କେହି ତ ସେଦିନ ପ୍ରତିବାଦ କରୁନଥିଲେ। ଗୋଟେ ଭଉଣୀ ନିଜ ସୁରକ୍ଷା ପାଇଁ ଯୋଉ ଭାଇ ହାତରେ ରାକ୍ଷୀ ବାନ୍ଧେ, ସେଇ ଭାଇ କୋଉଠି ଥିଲା? ଆଜି କାହିଁକି ଆପଣମାନଙ୍କ ମୁଣ୍ଡ ତଳକୁ ହେଇଯାଉଛି? ସେଦିନ ଯେତେବେଳେ ଇନ୍ଦ୍ରଜିତ ବାବୁ ମତେ ଏ ପ୍ରଶ୍ନ ପଚାରିଥିଲେ, ସେତେବେଳେ ତ ଆପଣମାନେ ମୋ ଉତ୍ତର ଶୁଣିବା ପାଇଁ ମତେ ବଡ଼ ବଡ଼ ଆଖିରେ ଅନାଇଥିଲେ। ଇନ୍ଦ୍ରଜିତ ବାବୁ, ଆଣ୍ଠୁର ଉପର ଭାଗକୁ ଜଙ୍ଘ କୁହାଯାଏ, ଏକଥା ମୁଁ ଜାଣେ, ଆଉ ଏକଥା ଆପଣ ଜାଣିଛନ୍ତି, ଆଉ ଏକଥା ବି ଜାଣିଛନ୍ତି ବେକର ତଳ ଭାଗକୁ ଛାତି କୁହାଯାଏ, ଛାତି। ଓ, ଆପଣଙ୍କୁ ତ ଟିକେ କମ ଶୁଭେ, ତେଣୁ ମୁଁ ଚିତ୍କାର କରି କହୁଛି, ବେକର ତଳ ଭାଗକୁ ଛାତି କୁହାଯାଏ, ଛାତି। ଏଇ ଛାତିରୁ ରସ କାଢି ସେ ତ ମଣିଷରେ ପରିଣତ ହୁଏ। ଆପଣ କଣ ମାର କ୍ଷୀର ଖାଇନାହାନ୍ତି ନା ଛାତି କାହାକୁ କହନ୍ତି ଜାଣିନାହାନ୍ତି? ଯଦି ଜାଣିଛନ୍ତି, ଆପଣ କଣ ଆପଣଙ୍କ ମା ଭଉଣୀକି ଏମିତି ପ୍ରଶ୍ନ ପଚାରି ପାରିଥାନ୍ତେ ଯେମିତି ମତେ ସେଦିନ ପଚାରିଥିଲେ? ମୁଣ୍ଡ ତଳକୁ କରି ଇନ୍ଦ୍ରଜିତ ବାବୁ, ମୋ ଆଖିରେ ଆଖି ମିଶାଇ ଉତ୍ତର ଦିଅନ୍ତୁ, ଜବାବ ଦିଅନ୍ତୁ, ମତେ ଉତ୍ତର ଦିଅନ୍ତୁ। ନା ବାବା ନା, ଏ ବାରମ୍ବାର କୁନିର ବଳାତ୍କାରକୁ ନେଇ ଏମିତି ତର୍ଜମା ମୋର ଦରକାର ନାହିଁ। ମୁଁ କେସ୍ ୱିଡ୍ର କରିନଉଛି ଜଜ୍ ସାହେବ, ମୁଁ କେସ୍ ୱିଡ୍ର କରିନଉଛି।
ଦିଅନ୍ତୁ।